ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ନିଷ୍ଠା ଟ୍ରେନିଂ ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ମେସେଜର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖିବା ଆଜି କ'ଣ ରହିଛି ନିଷ୍ଠା ଟ୍ରେନିଂ ଉପରେ, ଯାହା ଆସିଛି, ଅପଡ଼େଟ୍ ମେସେଜ୍ ଆସିଛି, କ'ଣ ରହିଛି ଦେଖିବା। ଦେଖନ୍ତୁ, ଲେଟରଟି କରାଯାଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 6960। ଡେଟ୍ ରହିଛି 14/10/2020। ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର ଯିଏ ଅଛନ୍ତି ଆଡ଼ିସନାଲ୍ ଡିରେକ୍ଟର, ଲେଟରଟି କରିଛନ୍ତି to all district education officers Odisha, to all district project coordinator ସମଗ୍ର ଶିକ୍ଷା ଓଡ଼ିଶା, to all block education officers Odisha. ସମସ୍ତଙ୍କ ପାଇଁ ଲେଟରଟି କରାଯାଇଛି। ସବଜେକ୍ଟ ରହିଛି online training of Nishtha for elementary teachers on Diksha platform. Elementary ଟିଚର୍ସମାନଙ୍କ ପାଇଁ ଯେଉଁ ନିଷ୍ଠା ଟ୍ରେନିଂଟି ଅନଲାଇନ୍ କରାଯାଉଛି ଦୀକ୍ଷା ପ୍ଲାଟଫର୍ମରେ, ତାପରେ ଲେଟରଟି ରହିଛି। ଲେଟର ରେଫରେନ୍ସ ଲେଟର ନମ୍ବର ରହିଛି 6464, 25/9/2020ର। ତା ସହିତ 6539, 6562, 30/9/2020ର, 6749, 7/10/2020ରେ ଯେଉଁ ଲେଟରଟି କରାଯାଇଥିଲା, ତାର ରେଫରେନ୍ସ ଲେଟର ନମ୍ବର ରହିଛି। ତ Madam or sir, inviting a reference to the subject cited above, I am directed to inform you that the online Nishtha training will start from 16 October 2020. ତ ଅନଲାଇନ୍ ନିଷ୍ଠା ଟ୍ରେନିଂଟି 16 ଅକ୍ଟୋବର 2020ରୁ ଆରମ୍ଭ ହେବାକୁ ଯାଉଛି। Nishtha online on Diksha was launched on 6 October 2020. ତ ଆପଣମାନେ ଜାଣିଛନ୍ତି, ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନଲାଇନ୍ ଟ୍ରେନିଂଟି ଅଲରେଡ଼ି 6 ଅକ୍ଟୋବର 2020ରୁ ଲଞ୍ଚ ହୋଇସାରିଛି। ତ registration of teachers district wise is annexed annexure A. ତ ଦେଖନ୍ତୁ, ତ ରେଜିଷ୍ଟ୍ରେସନ୍ ପ୍ରକାର ଯାହା ବି ଟିଚର୍ ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଡିଟେଲ୍ସ ଆନେକ୍ସରୀ ଏରେ ରହିଛି, ତଳେ ରହିଛି ଆନେକ୍ସରୀ, ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍। ତ following three modules have been uploaded in Diksha portal today. ତ ଦେଖନ୍ତୁ, ଯାହା ବି ତଳେ ତିନୋଟି ମଡୁଲ୍ ରହିଛି, ଯାହା 16 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ତିନୋଟି ମଡୁଲ୍ ତାର ଅଲରେଡ଼ି ଆଜି ଦୀକ୍ଷା ପୋର୍ଟାଲରେ ଅପଲୋଡ଼ ହୋଇସାରିଛି। ତ ଦେଖନ୍ତୁ, teachers should access the three modules only on 16 October and onwards. In no case they should access or join the course before 16 October 2000. 16 October ପୂର୍ବରୁ ଆପଣ କିଛି ଆକ୍ସେସ୍ କରିବା ଆବଶ୍ୟକତା ନାହିଁ। 16 ଅକ୍ଟୋବର ପରେ ଆପଣ ସେଠି ଦୀକ୍ଷାକୁ ଯାଇ ଆପଣ ସେଠି ତିନୋଟି ଯାକ କୋର୍ସ ଯାହା ବି ରହିଛି, 16 ଅକ୍ଟୋବର 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, ସେଠି ଆପଣ ଆକ୍ସେସ୍ କରିପାରିବେ। କୋର୍ସ ଏ ରହିଛି curriculum and inclusive education. Course 2 ରହିଛି developing social personal qualities and creating safe and health school environment. ତା ସହ କୋର୍ସ 3 ରହିଛି health and wellbeing in school. ତାପରେ ଦେଖନ୍ତୁ, the course name and link is given in annexure B. All teachers should be requested to please update their Diksha app on their mobile before Nishtha training launches on 16 October. ଦେଖନ୍ତୁ, 16 ଅକ୍ଟୋବର ପୂର୍ବରୁ ଆପଣ ଆପଣଙ୍କର ଦୀକ୍ଷା ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ ଏବଂ ଆନେକ୍ସରୀ ବିରେ ଡିଟେଲ୍ସ ରହିଛି, କୋର୍ସ ଏବଂ ତାର ଲିଙ୍କ ଗୁଡ଼ିକ ଡିଟେଲ୍ସ ରହିଛି, ତାର ମଧ୍ୟ ଟାଇମିଂ ସେଠି ରହିଛି। ତ ଦେଖନ୍ତୁ, all teachers will have to invest minimum 2 hours to complete one course and around 6 hour to complete three course by 30th October and ensure 100% course completion. ଦେଖନ୍ତୁ, ସମସ୍ତ ଶିକ୍ଷକ ଗୋଟିଏ କୋର୍ସ କମ୍ପ୍ଲିଟ୍ ପାଇଁ 2 ଘଣ୍ଟା, ତିନୋଟି କୋର୍ସ କମ୍ପ୍ଲିଟ୍ ପାଇଁ 6 ଘଣ୍ଟା ସମୟ ନେବେ। ତା ସହିତ 30 ଅକ୍ଟୋବର ପୂର୍ବରୁ ଆପଣ ଏହାକୁ 100% କମ୍ପ୍ଲିଟ୍ କରିବେ। They should complete one course and they go to the next course. ଗୋଟେ କମ୍ପ୍ଲିଟ୍ କରିବା ପରେ ଆପଣ ନେକ୍ସଟ କୋର୍ସକୁ ଯାଇପାରିବେ। However, they should complete all three courses by 30th October. ଆପଣ 30 ଅକ୍ଟୋବର ଭିତରୁ କମ୍ପ୍ଲିଟ୍ କରିବେ। ତା ସହିତ ଯଦି ଆପଣଙ୍କର ଏନି କ୍ୟୁରିଜ୍, କିଛି ବି ଅସୁବିଧା ହୁଏ, ଆପଣ ମେଲ୍ କରିପାରିବେ nishtha.od.ad1@gmail.com। ତା ସହିତ ଦେଖନ୍ତୁ, also contact further teachers may contact their BRC, CRCs for any kind of help. ଆପଣ ଯାହା ବି କିଛି ସାହାଯ୍ୟ ଆଶା କରୁଛନ୍ତି, ଆପଣମାନେ ମଧ୍ୟ BRC, CRC ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏଠି ରହିଛି annexure A, registration of teachers for Nishtha training. ତ ଦେଖନ୍ତୁ, ଯାହା ବି ଟିଚର୍ସ ମାନେ ଅଲରେଡ଼ି ଆମର ରେଜିଷ୍ଟର୍ଡ଼ କରିସାରିଛନ୍ତି, 12/10/2020ର ରିପୋର୍ଟିଂ ଡେଟ୍ ଏଇଟା। ତା ସହିତ ପରସେଣ୍ଟ ଅଫ୍ କମ୍ପ୍ଲିଟେସନ୍, ଆପଣ କେତେ ଟିଚର କମ୍ପ୍ଲିଟ୍ କରିଛନ୍ତି, ଟୋଟାଲ୍ ଟିଚର ମଧ୍ୟରୁ କେତେ ଟିଚର ଅଲରେଡ଼ି ରେଜିଷ୍ଟର୍ଡ଼ କରିଛନ୍ତି, ତାର ଡିଟେଲ୍ସ ସେଠି ରହିଛି। ଟୋଟାଲ୍ 30ଟି ଜିଲ୍ଲାର ଯାହା ବି ରହିଛି ଟିଚର୍ସ ମାନଙ୍କର ଡିଟେଲ୍ସ, କେତେ ଟିଚର ଆମର ରହିଛନ୍ତି, ତା ସହିତ କେତେ ରେଜିଷ୍ଟର୍ଡ଼ କରିଛନ୍ତି, ଟୋଟାଲ୍ ରହିଛି ଏଠି। ଆମର ଟୋଟାଲ୍ ପରସେଣ୍ଟେଜ୍ ମଧ୍ୟ ଏଠି ଦେଇଛି। ତା ସହିତ 12/10/2020 ତରଫରୁ ଏଇଟା ରିପୋର୍ଟିଂ ଡେଟ୍ଟା ରହିଛି। 99.446% teacher already ଆମର କମ୍ପ୍ଲିଟ୍ କରିଛନ୍ତି ବା ରେଜିଷ୍ଟର୍ଡ଼ କରିଛନ୍ତି। ତା ସହିତ ଦେଖନ୍ତୁ, ଆନେକ୍ସରୀ ବିରେ ରହିଛି ଆମର କୋର୍ସ ଡିଟେଲ୍ସ। ଆମର ଯାହା ବି ମଡୁଲ୍ ରହିଛି, module 1, module 2, module 3 ରହିଛି। ତା ସହିତ କୋର୍ସର ଲିଙ୍କ୍ ରହିଛି, ନେମ୍ ରହିଛି, ମଡୁଲ୍ ରହିଛି ଏବଂ ବ୍ୟାଚ୍ ଷ୍ଟାର୍ଟ ଡେଟ୍ ଆଉ ଏଣ୍ଡ ଡେଟ୍ ମଧ୍ୟ ରହିଛି। ତ ମଡୁଲ୍ 1 ରହିଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ସ, ପାଠ୍ୟକ୍ରମ ଓ ଅନ୍ତର୍ନିବେଶ ଶ୍ରେଣୀଗୃହ। ମଡୁଲ୍ 2 ରହିଛି developing personal social qualities for creating safe and healthy school environment, ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ତ ଇଏ ରହିଛି, ତା ସହିତ କିଛି ଲିଙ୍କ୍ ରହିଛି ଏବଂ ଡେଟ୍ ରହିଛି 16 ଅକ୍ଟୋବରରୁ 30 ଅକ୍ଟୋବର, ତା ଭିତରେ ଆମକୁ ସାରିବା ପାଇଁ ପଡ଼ିବ। ତା ସହିତ ମଡ୍ୟୁଲଟି ରହିଛି, ଦେଖନ୍ତୁ, 3 ରହିଛି ବିଦ୍ୟାଳୟ health and well being in schools, ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା, ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ରହିଛି ମଡ୍ୟୁଲ୍ 3। ଏଇଭଳି ତିନୋଟି ମଡ୍ୟୁଲ୍ ରହିଛି। ଆପଣ ଏହି ମଡ୍ୟୁଲ୍ ତିନୋଟି ଯାକ ସାରିବାକୁ ପଡ଼ିବ 16 ଅକ୍ଟୋବରରୁ 30 ଅକ୍ଟୋବର ମଧ୍ୟରେ। ଆପଣ ତା ପୂର୍ବରୁ ଦୀକ୍ଷା ଯାହା ବି ଆପଣଙ୍କର ମୋବାଇଲ ଆପ୍ଟି ରହିଛି, ତାକୁ ଅପଡ଼େଟ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।